ଏକାଠି ହେଲେ ଭାଇଚାରା ବାଣ୍ଟିଲେ। ନୂଆବର୍ଷ ଅବସରରେ ଏକାଠି ହେଲେ ପୁରୁଣା ଭୁବନେଶ୍ୱର ଗୌରୀ ଗାର୍ଡେନ ବାସିନ୍ଦା। କଲୋନୀବାସୀଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପିଲାଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଖାଦ୍ୟପେୟର ମଧ୍ୟ ଆୟୋଜନ କରାଯାଇଥିଲା।
ବାର୍ଷିକ ଇଭେଣ୍ଟରେ ସ୍ପୋର୍ଟସ୍ କରିଥାଉ। ୟା ଆଗରୁ 25 ତାରିଖରେ ଆମର ସ୍ପୋର୍ଟସ୍ ହେଇଥିଲା, ଡିସେମ୍ବର 25ରେ। ସେଥିରେ ବିଭିନ୍ନ ଇଭେଣ୍ଟରେ ମହିଳାମାନେ, ପିଲାମାନେ, ଯୁବକମାନେ ସବୁ ସେମାନେ ଭାଗ ନେଇଥିଲେ। ଏବଂ ଆଜି ସକାଳେ ମଧ୍ୟ ଆମେ ନାଚ ଗୀତର କମ୍ପିଟିସନ୍ ରଖିଥିଲୁ, ଫେନ୍ସି ଡ୍ରେସ୍ କମ୍ପିଟିସନ୍ ରଖିଥିଲୁ।
କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ତାଙ୍କର, ତାପରେ ଅନେକ କିଛି ଅନ୍ୟ କିଛି ଛୋଟ ପିଲାଙ୍କ ପାଇଁ କ୍ରୀଡ଼ା କରିଥାଉ। ତାପରେ ଯେପରି ଦେଖୁଛନ୍ତି ଆପଣମାନେ, ଗୀତ ମନୋରଞ୍ଜନର ପ୍ରୋଗ୍ରାମ ମଧ୍ୟ ଥାଏ, ତାହାକି ସମସ୍ତେ ଜାଣିବେ କି ଗୋଟେ ଏକତ୍ରିତ ହେଇ ଗୋଟେ ପରିବାର ଭଳିଆ ଆମକୁ ଲାଗିବ ବୋଲି ଆମେ ସବୁ ବର୍ଷ ଏଇଟା ପାଳନ।